ଏତେ ବଡ଼ ଭୁଲ କେମିତି ହେଇଗଲା? ବିଶ୍ୱକୁ ଆମେ ଠିକ୍ ଭାବରେ ବୁଝିପାରିଲେନି। ଧନଞ୍ଜୟ ବାରମ୍ବାର ମନା କଲା ପରେ ବି ମୁଁ ସତ୍ୟ ଆଉ ବିଶ୍ୱର ପକ୍ଷ ନେଇ ଠିଆ ହେଇଥିଲି। କିନ୍ତୁ ବିଶ୍ୱର ଏ ଭିଡ଼ିଓ ଦେଖିଲା ପରଠୁ ଏ ମଣିଷମାନଙ୍କ ପ୍ରତି ମୋର ବିଶ୍ୱାସ ତୁଟିଗଲାଣି।
ପ୍ରତିଶୋଧ ନେବା ପାଇଁ ବିଶ୍ୱ ଆମ ସମସ୍ତଙ୍କ ମନରେ ବିଶ୍ୱାସ ଦେଇ ଏତେ ବଡ଼ କାରନାମା କରିବ ବୋଲି ମୁଁ କେବେ ବି ଭାବିନଥିଲି ମାଉସୀ। ମଣିଷ ଏତେ ତଳକୁ ଖସିପାରେ? ଛି!
ମାଉସୀ, ମୋତେ ତ ଏବେ ବି ବିଶ୍ୱାସ ହେଉନି। ଟିକେ ରାଗ, ହିଂସା, ପ୍ରତିଶୋଧ ଆଶାରେ ବିଶ୍ୱ ଭାଇ ଏତେ ବଡ଼ ଷ୍ଟେପ୍ ନେଇଗଲେ। ଗୋଟେ ଭଦ୍ର ଲୋକର ମୁଖା ପିନ୍ଧିଥିବା ମଣିଷ ଭିତରେ ଏତେ ବଡ଼ ରାକ୍ଷସ ଲୁଚି ରହିପାରେ? ଛି। ତୁଳସୀ, ତୁଳସୀ, ତୁ କୁଆଡ଼େ ଯାଉଛୁ କି?
ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛି ଏବେ।
ଇଏ କ'ଣ ମାମୁଁ, ଯୋଉ ତୁଳସୀକୁ ଏ ଘରୁ ବାହାର କରିବା ପାଇଁ ଆମେ ଏତେ ଦିନ ହେଲାଣି ଟ୍ରାଏ କରୁଥିଲେ, ହେଲେ ସକ୍ସେସ୍ ହେଇପାରୁନଥିଲେ, ସେ ଆଜି ଆପେ ଆପେ ଏ ଘର ଛାଡ଼ିକି ଚାଲି ଯାଉଛି।
ହଁ, ମୁଁ ଆଜି ଆପେ ଆପେ ଘର ଛାଡ଼ି ଚାଲି ଯାଉଛି, କାରଣ ବିଶ୍ୱ ଆଶାଙ୍କ ସହିତ ଆଉ ଏ ପରିବାର ଲୋକମାନଙ୍କ ସହିତ ଯୋଉ ବିଶ୍ୱାସଘାତକତା କରିଛି, ସେଇଥିପାଇଁ ମୁଁ ଘୋର ଅପମାନିତା। କାହା ସହିତ ଆଖି ଉଠେଇକି କଥା ହେବା ପାଇଁ ମୋର ସାହସ ବି ନାହିଁ। କି ଘରେ ରହିବାର ମୋର କୌଣସି ଅଧିକାର ନାହିଁ। ଯେହେତୁ ମୋ ଭାଇ ବର୍ତ୍ତମାନ ପାଇଁ ଆପଣମାନଙ୍କ ସାମ୍ନାରେ ନାହିଁ, ସେଇଥିପାଇଁ ଆପଣଙ୍କ ସାମ୍ନାରେ ପ୍ରକୃତ ଅପରାଧୀ ହେଉଛି ମୁଁ। ଆଉ ମୋ ଅପରାଧ ଯୋଗୁଁ ମୋ ଦଣ୍ଡଟା ହେଉଛି ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲି ଯାଉଛି। ମୁଁ ଆସୁଛି।
ରହ ତୁଳସୀ। ଦେଖ ତୁଳସୀ, ଏ ଘରେ ଯାହା ସବୁ ଘଟିଗଲା ସେଥିରେ ତୋର ତ କିଛି ଦୋଷ ନାହିଁ। ଯାହା କରିଛନ୍ତି ବିଶ୍ୱ ଭାଇ କରିଛନ୍ତି, ସିଏ ହେଉଛନ୍ତି ପ୍ରକୃତ ଅପରାଧୀ। ତୁ ଉପରେ ପଡ଼ିକି କ'ଣ ପାଇଁ ତୋ ମୁଣ୍ଡକୁ ସେ ଦୋଷ ଗୁଡ଼ା ନେଉଛୁ କହିଲୁ? ତୋର ଏ ଘର ଛାଡ଼ି ଯିବା କିଛି ବି ଦରକାର ନାହିଁ। ତୁ ଏଇଠି ରହ, ତୋତେ କେହି କିଛି ବି କହିବେନି।
ଚୁପ୍ କର ଅଭି। ଏ ଘରେ ଯାହା ସବୁ ଘଟି ଯାଇଛି ସେଥିପାଇଁ ଦାୟୀ ହେଉଛି କେବଳ ଏଇ ତୁଳସୀ।
ବୋଉ,
ତୋ ବୋଉ ଠିକ୍ କହୁଛି ଅଭି। ତୁଳସୀ ନ ଚାହିଁଥିଲେ ବାହାଘର ଦିନ ବିଶ୍ୱ ଏ ଘର ଛାଡ଼ି କୁଆଡ଼େ ବି ଯାଇପାରିନଥାନ୍ତା। ତେଣୁ ପ୍ରକୃତ ଅପରାଧୀ ହେଉଛି ସିଏ। ଆଉ କିଛି ବେଶୀ କ୍ଷତି ହେବା ପୂର୍ବରୁ ସିଏ ଏ ଘର ଛାଡ଼ି ନିହାତି ଯିବା ଦରକାର।
ମାମୁଁ ଆଉ ବୋଉ ଏକଦମ ଠିକ କଥା କହୁଛନ୍ତି। ତେଣିକି ତମମାନଙ୍କ ଇଚ୍ଛା ଯାହା ତମମାନେ ସେୟା କରିବ।
Chandan, Chandan, I'm sorry. ତମକୁ କ୍ଷମା ମାଗିବା ପାଇଁ ମୋ ପାଖରେ କିଛି ଭାଷା ବି ନାହିଁ, କିନ୍ତୁ ତମେ ପାରିବ ଯଦି ମତେ କ୍ଷମା କରିଦେବ। ଆଶାଙ୍କ ପାଖକୁ ଯିବା ପାଇଁ ମୋର ଆଉ ସାହସ ନାହିଁ ଚନ୍ଦନ। ତମେ ତାଙ୍କୁ ବୁଝେଇଦବ ପ୍ଲିଜ। ମୁଁ ତ ଆଜି ହାରି ଯାଇଛି। ଆସୁଛି ଜେଜେମା। ମା, ମା, ମୁଁ ଆସୁଛି।
ରୁହ ତୁଳସୀ, ତମେ ଘର ଛାଡ଼ି କୁଆଡ଼େ ବି ଯିବନି।
ଚନ୍ଦନ, ତମେ ଇଏ କ'ଣ କହୁଛ? ଯାହା ପାଇଁ ଏ ଘରେ ଏତେ ସବୁ ଡିଷ୍ଟର୍ବାନ୍ସ ହେଉଛି, ଯିଏ ଏ ଘରର ଅନର୍ଥର ମୂଳ କାରଣ, ଆଜି ଯେତେବେଳେ ସେ ନିଜେ ଏ ଘର ଛାଡ଼ି ଚାଲିଯିବା ପାଇଁ ଚାହୁଁଛି, ତମେ ତାକୁ ଅଟକଉଛ?
ଚନ୍ଦନ, ଚନ୍ଦନ, ତୁ ପାଗଳ ହେଇଯାଇଛୁ କି?
ଭଣଜା, ନାରୀ ପ୍ରେମରେ ପଡ଼ି ଏ ଦୁନିଆରେ ବହୁତ ଲୋକ ହଟହଟା ହେଇଛନ୍ତି। ତୁ ସେ ଭୁଲ ଜମା କର ନା।
ଚନ୍ଦନ, ତୁ ଚୁପ୍ ହେଇ କାହିଁକି ଠିଆ ହେଇଛୁ? ଆରେ ତୁ ଯାଉନୁ କାହିଁକି ଏଠୁ?
ତୁଳସୀ ଏଠୁ କୁଆଡ଼େ ବି ଯିବେନି, ଆଉ ଏ ଘରୁ ତାଙ୍କୁ କେହି ବି ବାହାର କରିପାରିବେନି। ଏଇଟା ହେଉଛି ମୋର ଶେଷ କଥା। ତମେ ଭାବୁଥିବ ନା ତୁଳସୀ, ତମ ପାଇଁ ମୋ ମନରେ କେତେ ଭଲ ପାଇବା ଅଛି, ତମ ପାଇଁ ମୋ ହୃଦୟରେ କେତେ ଉତ୍ତମ ବୁଝାମଣା ଅଛି, ଆଉ ସେଇଥିପାଇଁ ମୁଁ ତମକୁ ଏଠୁ ଯିବାକୁ ଦେଲିନି। ହଁ, ନାଇଁ ତୁଳସୀ, ନାଇଁ, ଏଥିପାଇଁ ନୁହେଁ। ଏଇଥିପାଇଁ ମୁଁ ତମକୁ ଏଠୁ ଯିବାକୁ ଦେଲିନି ଯେ ତମ ଭାଇ ଯେମିତି ମୋ ଭଉଣୀର ଆଖିରୁ ଲୁହ ଝରେଇଛି, ତା ଓଠରୁ ସବୁଦିନ ପାଇଁ ହସକୁ ଲିଭେଇ ଦେଇଛି, ତା ଆଖିରୁ ସବୁଦିନ ପାଇଁ ନିଦ ହଜେଇ ଦେଇଛି, ଠିକ୍ ସେମିତି ତମେ ସବୁଯାକ କୋହ ଆଉ ଯନ୍ତ୍ରଣାକୁ ନେଇ ତମେ ଏଇଠି ଏଇଠି ଏଇ ଘରେ ମୋରି ସାମ୍ନାରେ ସବୁତକ ତମର ଖରାପ ଦିନ କାଟିବ। ଆଉ ପ୍ରତିଦିନ, ପ୍ରତି ଘଣ୍ଟା, ପ୍ରତି ମିନିଟ୍, ପ୍ରତି ମୁହୂର୍ତ୍ତରେ ତମକୁ ମୁଁ ଏତେ ଯନ୍ତ୍ରଣା ଦେବି, ଏତେ ଯନ୍ତ୍ରଣା ଦେବି ଯେ ତମର ବଞ୍ଚିବା ଆଉ ମରିବା ଦିଟା ଯାକ ସମାନ ହେଇଯିବ। ଆଉ ସେଇଟା ହିଁ ହବ ସବୁଠୁ ମୋର ବଡ଼ ପ୍ରତିଶୋଧ, କେବଳ ତମ ପାଇଁ, କେବଳ ତମ ପାଇଁ।
ସତରେ ଚନ୍ଦନ, ତମେ କେତେ ଭଲ, ତମେ ମତେ କେତେ ଭଲ ପାଉଛ। ଆଜି ତ ମୁଁ ଭାବିଥିଲି ଏ ଘରେ ଆଜି ମୋର ଶେଷ ଦିନ ବୋଲି। ବିଶ୍ୱର ଭିଡ଼ିଓ କ୍ଲିପିଂ ଦେଖିଲା ପରେ ସମସ୍ତେ ମୋତେ ଘୃଣା କରିବେ, ଆଉ ମୁଁ ବାହାରି ଗଲାବେଳେ ମୋତେ କେହି ବି ଅଟକେଇବେନି। ଆଉ ମୋ ଭାବନା ଠିକ୍ ଥିଲା ଚନ୍ଦନ। ମା ଆଉ ଜେଜେମା ତ ମୋ ମୁହଁକୁ ଥରୁଟିଏ ବି ଚାହିଁଲେନି, କିନ୍ତୁ ତମେ କେତେ ମହାନ। ଏତେ ସବୁ ହେଇଗଲା ପରେ ବି ତମେ ମୋତେ ଅଟକେଇଲ। ଚନ୍ଦନ, ମୁଁ ତମକୁ କଥା ଦଉଛି, ମୁଁ ତମର ଏ ଭଲ ପାଇବା ଆଉ ବିଶ୍ୱାସକୁ ନିଶ୍ଚୟ ପ୍ରମାଣ କରି ଦେଖେଇବି ଚନ୍ଦନ। ମୁଁ ଆଶାଙ୍କର ସବୁ ଖୁସିକୁ ନିଶ୍ଚୟ ଫେରେଇ ଆଣିବି। ଆଉ ତମେ ଦେଖିବ ଚନ୍ଦନ, ବିଶ୍ୱର ଏ ଭିଡ଼ିଓ କ୍ଲିପିଂ ଦିନେ ନା ଦିନେ ମିଛ ବୋଲି ନିଶ୍ଚୟ ପ୍ରମାଣିତ ହେଇଯିବ, କାରଣ ସତ ତ ବେଶୀ ଦିନ ଲୁଚିକି ରହେନି ନା ଚନ୍ଦନ, ବେଶୀ ଦିନ ଲୁଚିକି ରୁହେନି। ହଁ ବାପା, କୁହ।
ଆରେ ମା, କ'ଣ ହେଇଛି? ତୋ ସ୍ୱର ଏମିତି କାହିଁ ଶୁଣାଯାଉଛି?
ନାଇଁ ବାପା, କିଛି ବି ହେଇନି।
ନାଇଁ, କିଛି ତ ନିଶ୍ଚୟ ହେଇଛି। ତୁ କ'ଣ ଭାବୁଛୁ, ତୁ ମୋତେ ଲୁଚେଇଲେ ମୁଁ କିଛି ଜାଣିପାରିବିନି? ଦେଖ ମା, ମୁଁ ପରା ତୋର ବାପା। କହ ମା, କ'ଣ ହେଇଛି? କିଏ ତତେ ସେଠି କିଛି କହିଛି?
କେମିତି କହିବି ବାପା ଯେ ବିଶ୍ୱ ଏମିତି ଗୋଟେ ଭିଡ଼ିଓ କ୍ଲିପିଂକୁ ପଠେଇ ଦେଇ ଘରେ ସମସ୍ତଙ୍କର ବିଶ୍ୱାସକୁ ଆହୁରି ଭାଙ୍ଗି ଦେଇଛି ବୋଲି। ଆଉ ଏ କଥା ଶୁଣିଲା ପରେ ତମ ମନରେ ଆହୁରି ଦୁଃଖ ହବ ବାପା। ଆଉ ଏ ବୁଢ଼ା ବୟସରେ ତମେ ଆଉ କେତେ ଦୁଃଖ ସହିବ ବାପା, କେତେ ଦୁଃଖ ତମେ ଆଉ ସହିବ?
ହ୍ୟାଲୋ ତୁଳସୀ, ଆରେ ମା, କିଛି କହୁନୁ କାହିଁକି? କହ ମା, ତୋର କ'ଣ ହେଇଛି?
ବାପା, ମୁଁ ମନା କଲି ନା ମୋର କିଛି ବି ହେଇନି। ତମେ ମତେ ବାଧ୍ୟ କାହିଁକି କରୁଛ? କୁହ, ତମେ କ'ଣ ପାଇଁ ଫୋନ୍ କରିଥିଲ?
ଆରେ ମା, ତୁ କ'ଣ ଭୁଲିଗଲୁ? ତୋର ପରା ଆଜି ଏଠିକି ଆସିବାର ଥିଲା। ଆମେ ସାଙ୍ଗ ହେଇ ପୋଲିସ ଷ୍ଟେସନ ଯାଇଥାନ୍ତେ, ବିଶ୍ୱ ବିଷୟରେ କେତେ ଦୂର ଇନଭେଷ୍ଟିଗେସନ ହେଲା ସେ ବିଷୟରେ ପୋଲିସକୁ ପଚାରିଥାନ୍ତେ। ତ ଆସିଲୁନି କାହିଁକି?
ମୁଁ ଆଜି ଯାଇପାରିଲିନି ବାପା, ମୁଁ କାଲି ନିଶ୍ଚୟ ଯିବି।
ଆଉ ଆଶାର ଖବର କ'ଣ? ସେ କେମିତି ଅଛି?
ବାସ୍, ସେ ଠିକ୍ ଅଛନ୍ତି। ମୁଁ ରଖୁଛି ବାପା, ପରେ କଥା ହେବି।
ଏମିତି ଫୋନ୍ କାଟିଦେଲା। ଆଜି ତା କଥା ଗୁଡ଼ାକ ଭାରି ଅଜବ ଅଜବ ଲାଗୁଛି। ସେଠି କିଛି ନୂଆ ପ୍ରୋବ୍ଲେମ୍ କ୍ରିଏଟ୍ ହେଇନି ତ?
ମା, ମା, ଆପଣ ଉଠନ୍ତୁ ନା, ମୁଁ ଏସବୁ କରିଦେଉଛି।
ତୋର କିଛି କରିବା ଦରକାର ନାହିଁ,
ମା, ଆପଣ ଏକୁଟିଆ ଏସବୁ କରୁଛନ୍ତି, ମୋତେ ଜମା ଭଲ ଲାଗୁନି ମା। ଆପଣଙ୍କୁ ଅସୁବିଧା ହେବ, ଆପଣ ଉଠନ୍ତୁ ନା, ମୁଁ ସବୁ କରିଦେଉଛି।
ମୋର କିଛି ଅସୁବିଧା ହେବନି, ମୁଁ ଏକୁଟିଆ ସବୁ କାମ କରିପାରିବି। ଯା ତୁ ଏଠୁ। ଏ ଘରେ ତୁ ନଥିଲା ବେଳେ ମୁଁ ସବୁ କାମ ଏକୁଟିଆ କରୁଥିଲି, ମୋର କିଛି ବି ଅସୁବିଧା ହେବନି।
ମୁଁ ଜାଣେ ମା, ଆପଣ ମୋ ଉପରେ ରାଗିଛନ୍ତି, ସେଇଥିପାଇଁ ଏମିତି କହୁଛନ୍ତି। କିନ୍ତୁ ଆପଣ ବିଶ୍ୱାସ କରନ୍ତୁ ମା, ବେଳେବେଳେ ଆମେମାନେ ଯାହା ଆମେ ନିଜ ଆଖିରେ ଦେଖୁ ସେଇଟା ସତ ହେଇନଥାଏ। ଆଜି ଆପଣମାନେ ଯାହା ଭିଡ଼ିଓରେ ଦେଖିଲେ ସେଥିରେ ବିଶ୍ୱ ଯାହା ବି କହିଥିଲା ସେସବୁ।
ଲାଗୁଛି ଏ ଘରେ ତୁ ସମସ୍ତଙ୍କୁ ଅଶାନ୍ତିରେ ରଖିବୁ ବୋଲି ଶପଥ ନେଇଛୁ। ଲାଗୁଛି ଆଜି ତୁ କୌଣସି କାମ କରେଇଦେବୁନୁ।
ମା, ମା ଯାଆନ୍ତୁନି ମା, ଶୁଣନ୍ତୁ ମା।
ଲିସା, ଲିସା,
କ'ଣ ହେଲା ବୋଉ?
ଆରେ ଏ ଇନଷ୍ଟ୍ରୁମେଣ୍ଟ ବଜେଇବା ତ କେବେଠୁ ଆରମ୍ଭ କରିଦେଲୁଣି?
ବାସ୍ ଆଜିଠୁ ବୋଉ, ଖୁସିର ଦିନ ତ ଆଜିଠୁ ଆରମ୍ଭ ହେଲା ନା?
ଲିସା, କହିଦେଲେ ଖୁସିର ଦିନ ଆସିଯାଏନି। ଖୁସିର ଦିନ ନିଜ ଜୀବନକୁ ଆଣିବାକୁ ହେଲେ ନିରବଚ୍ଛିନ୍ନ ଭାବରେ ଆଳସ୍ୟଶୂନ୍ୟ ହୋଇ ଦିନରାତି ପରିଶ୍ରମ କରିବାକୁ ପଡ଼ିଥାଏ।
ଓ ବୋଉ, ଆଉ ପୁଣି କ'ଣ ପରିଶ୍ରମ କରିବି? ମୁଁ ତ ସବୁ କାମ ରଫାଦଫା କରିଦେଇଛି। ଦେଖ ବୋଉ, ଆଶା ଓ ବିଶ୍ୱର ବାହାଘର ଭାଙ୍ଗିଗଲା, ବିଶ୍ୱ ସବୁଦିନ ପାଇଁ ଆମ ରାସ୍ତାରୁ ହଟିଗଲା, ଆଉ ବିଶ୍ୱ ପାଇଁ ଏ ଘରେ ଯେତେ ସବୁ ଇନଭେଷ୍ଟିଗେସନ ହେଉଥିଲା ସେସବୁ ବି ବନ୍ଦ ହେଇଗଲା। ଆଉ ଏବେ ତୁଳସୀକୁ ଏ ଘରେ ସମସ୍ତେ ଘୃଣା କରିବା ପାଇଁ ଆରମ୍ଭ କରିଦେଲେ। ଏସବୁ ପରେ ଆଉ କ'ଣ କାମ ବାକି ରହିଲା?
ଚନ୍ଦନର ହୃଦୟକୁ ଜିତିବା। ଦେଖ ଲିସା, ଯିଏ ସବୁ ହେଇଗଲା ବୋଲି ଭାବି ବସିଯାଏ ତାର ପତନ ସେଇଠୁ ଆରମ୍ଭ ହେଇଯାଏ। ସେଇଥିପାଇଁ ତୋତେ କହୁଛି, ଏବେ ଘରେ ସମସ୍ତେ ତୁଳସୀକୁ ଘୃଣା କଲେ।
ତେଣୁ ଧୀରେ ଧୀରେ ଜଣକ ପରେ ଜଣେ ସମସ୍ତଙ୍କ ହୃଦୟକୁ ଜିତିବାକୁ ଚେଷ୍ଟା କର।
ବୋଉ, ଚନ୍ଦନଙ୍କର ହୃଦୟ ତ ମୁଁ ଜିତିଯିବି, ହେଲେ ତୁ ଆଉ କାହା କଥା କହୁଛୁ?
ଆଶା, ଅପା ଆଉ ଜେଜେମା, ଏ ସମସ୍ତଙ୍କ ହୃଦୟକୁ ଜିତିବାକୁ ହେଲେ ତୋତେ କେବଳ ଜଣଙ୍କ ହୃଦୟକୁ ଜିତିବାକୁ ପଡ଼ିବ।
କାହାର ହୃଦୟ?
ଆଶା। ବର୍ତ୍ତମାନ ଆଶା ତ ସମସ୍ତଙ୍କର ଧ୍ୟାନର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି, ଆଉ ତା ମାନସିକ ଅବସ୍ଥା ବି ଭଲ ନାହିଁ। ତେଣୁ ସେ କେମିତି ଖାଇବ, କେମିତି ପିନ୍ଧିବ, କୋଉଠି ଶୋଇବ, ତା ବାଦେ ସବୁଦିନ ପାଇଁ କେମିତି ବିଶ୍ୱକୁ ଭୁଲିଯିବ, ସେଇ କଥାକୁ ଯଦି ତୁ ସଫଳତାର ସହିତ ହାତେଇ ପାରିଲୁ, ତାହେଲେ ସାରା ପରିବାର ତୋର ଜୟ ଜୟକାର କରି ବୁଲିବ। ଆଉ ସେଇଟା ହବ ତୋ ପାଇଁ ଚନ୍ଦନର ହୃଦୟକୁ ଜିତିବାର ସଫଳତାର ରାସ୍ତା।
ତୁ ଦେଖିବୁ ବୋଉ, ମୁଁ କେମିତି ଗୋଟେ ଚୁଟକିରେ ଆଶାର ହୃଦୟକୁ ଜିତିବି, ତା ଜୀବନରେ ନୂଆ ସମ୍ଭାବନା ଭରିଦେବି, ଯେଉଁଥିରୁ ସବୁ ଫାଇଦା କେବଳ ଆମର ହିଁ ହେବ।
ଗୋଟେ ମଣିଷ ଭିତରେ ଏତେ ଭୟଙ୍କର ବିଷ ଥାଇପାରେ, ଏଇଟା ମୁଁ ପ୍ରଥମ ଥର ପାଇଁ ଦେଖିଲି ତୁଳସୀ।
ତୁ ମୋ ଉପରେ ରାଗିଛୁ ଅଭି?
ନାଇଁ ତୁଳସୀ, ମୁଁ ତୋ ଉପରେ କ'ଣ ପାଇଁ ରାଗିବି, କିନ୍ତୁ ମୁଁ ତୋତେ ରିକ୍ୱେଷ୍ଟ କରୁଛି, ତୁ ଦୟାକରି ଏମିତି ଅନ୍ଧ ଭଳିଆ ତୋ ଭାଇକୁ ସପୋର୍ଟ କରିବା ବନ୍ଦ କର।